ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରେଗନେନ୍ସି ସମୟରେ ଆପଣ କେମିତି ଅଣ୍ଡର ଗାର୍ମେଣ୍ଟ ପିନ୍ଧିବେ, ଯାହାକି ଆପଣଙ୍କର କ୍ଷୀର ଉତ୍ପନ୍ନ ହେଉଛି, ଷ୍ଟାର୍ଟ ହେଉଛି ବନିବା, ସେଇଟା ବ୍ଲକ୍ କରିବନି ଆଉ ଆପଣଙ୍କୁ କମ୍ଫର୍ଟେବୁଲ୍ ବି ଲାଗିବ, ଆପଣଙ୍କର ବ୍ଲଡ଼ ଫ୍ଲୋ ବି ଠିକ୍ ରହିବ। ତ ପ୍ରେଗନେନ୍ସି ସମୟରେ କ'ଣ ହେଇଥାଏ, ଫାର୍ଷ୍ଟ ମନ୍ଥରେ ଯେଉଁ ଫାର୍ଷ୍ଟ ଟ୍ରାଇମେଷ୍ଟରରେ କିଛି ସେତିକି ପ୍ରୋବ୍ଲେମ୍ ନଥାଏ, କାରଣ ଆପଣଙ୍କ ବ୍ରେଷ୍ଟ ସାଇଜ୍ ବି ସେମିତି ଥାଏ, ସେତେ ବଢ଼ିନଥାଏ ଆଉ ପେଟ ବି ସେତେ ଗ୍ରୋ ହେଇନଥାଏ। କିନ୍ତୁ ଯେତିକି ଯେତିକି ଆପଣଙ୍କର ପ୍ରେଗନେନ୍ସି ବଢ଼ିବ, ସେକେଣ୍ଡ ଟ୍ରାଇମେଷ୍ଟର, ଥାର୍ଡ଼ ଟ୍ରାଇମେଷ୍ଟର, ମେନ୍ 3 ମାସରୁ ନେଇକି 9 ମାସ ପର୍ଯ୍ୟନ୍ତ ଆପଣଙ୍କର ପେଟ ବି ବଢ଼ିବ, ହର୍ମୋନାଲ୍ ଚେଞ୍ଜେସ୍ ହେବ, ସେଥିପାଇଁ ଆପଣଙ୍କର ମିଲ୍କ ପ୍ରଡ଼କ୍ସନ୍ ଯେଉଁ ମିଲ୍କଟା ବନିବା ଷ୍ଟାର୍ଟ ହେବ, ସେଥିପାଇଁ ଆପଣଙ୍କର ବ୍ରେଷ୍ଟ ସାଇଜ୍ ବି ବଡ଼ ହେବ। ତ ଆପଣ ଯେଉଁ ରେଗୁଲାର ବ୍ରା ପିନ୍ଧୁଛନ୍ତି ତାକୁ ପିନ୍ଧିବେନି, ସେଇଟା ବହୁତ ଅନକମ୍ଫର୍ଟେବଲ୍ ହେଇଥାଏ, ଟାଇଟ୍ ହେଇକି ରହିଥାଏ। ତ କ'ଣ ହେବ, ଟାଇଟ୍ ହେଇକି ଯଦି ରହିବ ବ୍ଲଡ଼ ଫ୍ଲୋ ହେବନି, ଆଉ ଏଇଟା ଆପଣଙ୍କର ଯେଉଁ କ୍ଷୀର ପ୍ରଡ୍ୟୁସ୍ ହେଉଛି, ପ୍ରଡକ୍ସନ୍ର ଯେଉଁ ପ୍ରୋସିଜର୍ ଚାଲିଛି ତାକୁ ବି ବ୍ଲକ୍ କରିଦେବ, ଆଉ ପଛରେ ଆପଣଙ୍କର କ'ଣ ହେବ, କ୍ଷୀର ଯେଉଁ ପ୍ରଡକ୍ସନ୍ ହେବ ସେଇଟା ବନ୍ଦ ହେଇଯିବ, ହାର୍ମ କରିବ। ସେଥିପାଇଁ ଟାଇଟ୍ ତ ବିଲକୁଲ ବି ପିନ୍ଧିବେନି। କ'ଣ କରିବେ ଦେଖିବେ, ଅନଲାଇନ୍ ବି ଆପଣଙ୍କୁ ମିଳିଯିବ, ଦୋକାନରେ ବି ମିଳିଯିବ। ଆପଣ ସର୍ଚ୍ଚ କଲେ ମ୍ୟାଟର୍ନିଟି ବ୍ରା ୟା ନର୍ସିଂ ବ୍ରା, ସେଇଟା ହିଁ କିଣିବେ। ନର୍ସିଂ ବ୍ରା ତ ଆପଣଙ୍କୁ ଡେଲିଭରି ପରେ ବି ଛୁଆକୁ କ୍ଷୀର ଖୁଆଇଲା ବେଳେ ସେଇଟା ହେଲ୍ପ କରିବ, ତ ବେଟର୍ ସେଇଟା ଆପଣ କିଣିପାରିବେ। ଆଉ ଟ୍ରାଏ କରିବେ ଦେଖିବା ପାଇଁ ୱେୟାର ଫ୍ରି, ନନ୍ ୱେୟାର ଯେଉଁ ଲେଖା ହେଇଥିବ ସେଇଟା କ'ଣ। ୱେୟାର୍ଡ ବ୍ରା କ'ଣ, ସେଇଟା ଆପଣଙ୍କର କପ୍କୁ ପୁରା ଟାଇଟଲି ହୋଲ୍ଡ କରିକି ରଖିଥାଏ ଆପଣଙ୍କର ବ୍ରେଷ୍ଟକୁ। ଆଉ ୱେୟାର ଫ୍ରି ଯେଉଁଟା ସେଇଟା କ'ଣ ଥାଏ, ଏକଦମ ଆପଣ ଦେଖିବେ ଯେଉଁଟା ଇଲାଷ୍ଟିକ୍ ବାଲା ଆସିଥାଏ, କପ୍ରେ କିଛି ଲାଗିନଥାଏ, ୱେୟାର ଲାଗିନଥାଏ। ସେଇଟା କ'ଣ ହେଇଥାଏ, ବ୍ରେଷ୍ଟ ସାଇଜ୍ ଯେତେ ବଡ଼ ହେଲେ ବି ସେଇଟା ଫ୍ରି ଫିଲ୍ ହେଇଥାଏ, ସେତିକି ଅନକମ୍ଫର୍ଟେବଲ୍ ଲାଗିନଥାଏ, ଟାଇଟ୍ ଲାଗିନଥାଏ। ସେଇଟା ହିଁ ଆପଣ ଚୁଜ୍ କରିବେ। ମାର୍କେଟରୁ ବି ଯେଉଁଟା ନେଉଛନ୍ତି, ଯେଉଁଟା ୱେୟାର ନଥିବ କପ୍ରେ, ସେଇଟା ହିଁ ଚୁଜ୍ କରିବେ। ଯଦି ଆପଣଙ୍କୁ କନଫ୍ୟୁଜନ୍ ହେଉଛି, ଆପଣ ବେଟର୍ ଅନଲାଇନ୍ କିଣନ୍ତୁ, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ତାପରେ ଯେତେବେଳେ ପେଣ୍ଟି କିଣିବେ, ଟ୍ରାଏ କରିବେ ସେଇଟା ବି ମ୍ୟାଟର୍ନିଟି କିଣିବା ପାଇଁ, ନହେଲେ ବିଗ୍ ସାଇଜ୍ କିଣିବା ପାଇଁ, ଆଉ କଟନ୍ର ହିଁ କିଣିବେ। ବ୍ରା ବି କଟନ୍ର, ସେଇଟା କମ୍ଫର୍ଟେବଲ୍ ହେଇଥାଏ, ଝାଳ ବୋହିଲେ ବି ସେଇଟା ପବନ ପାସ୍ ହେଇଥାଏ। ଆଉ ପେଣ୍ଟି ବି ଯେଉଁଟା କିଣୁଛନ୍ତି, ଯେଉଁ କମ୍ଫର୍ଟେବଲ୍ ଯେଉଁଟା ଥିବ, କଟନ୍ ଥିବ, ବିଗ୍ ସାଇଜ୍ ଥିବ। ଆଉ ପିନ୍ଧିବେ ଯେଉଁ ଆଇଦର ନାହିଁ ଉପରକୁ ପିନ୍ଧିବେ, ନହେଲେ ପୁରା ନାହିଁ ତଳକୁ, ନାହିର ମଝାମଝି, ପେଟ ମଝାମଝି ପିନ୍ଧିବେନି। ଆପଣ ଜିନ୍ସ ପିନ୍ଧନ୍ତୁ କି କିଛି ସାଲୱାର ପିନ୍ଧୁଛନ୍ତି, ସାୟା ପିନ୍ଧୁଛନ୍ତି, ସେଇଟା ବି ଆପଣ ଲୁଜ୍ କରିକି ପୁରା ପେଟ ଉପରକୁ, ନହେଲେ ପୁରା ନାହିଁ ତଳକୁ, ପୁରା ତଳକୁ, ପେଟ ତଳକୁ ହିଁ ପିନ୍ଧିବେ। ମଝାମଝି ପିନ୍ଧିଲେ କ'ଣ ହେବ, ଶିଶୁଟା ଭଲ କି ଫ୍ରିରେ ମୁଭ୍ କରିପାରିବନି। ତ ଏଇ ଜିନିଷଟା ଧ୍ୟାନ ରଖିବେ। ଆଉ ଯେତେବେଳେ ବି ଚୁଜ୍ କରୁଛନ୍ତି ଭଲ ବ୍ରାଣ୍ଡର, ଆଉ ଯେଉଁଟା ଇଲାଷ୍ଟିକ୍ ଭଲ ଥିବ, ଭଲ ବ୍ରାଣ୍ଡର ତ ଇଲାଷ୍ଟିକ୍ ଭଲ ହିଁ ଥିବ, ସେଇଟା ଦେଖିକି ଚୁଜ୍ କରିବେ। କାରଣ ପ୍ରେଗନେନ୍ସି ସମୟରେ କ'ଣ ହେଇଥାଏ, ବହୁତ ଭେଜାଇନାଲ୍ ଡିସଚାର୍ଜ ହେଇଥାଏ, ହ୍ୱାଇଟ୍ ଡିସଚାର୍ଜ ହେଇଥାଏ, ରେଡ଼୍ ସ୍ପଟିଂ ହେଇଥାଏ। ତ ଆପଣ ଯଦି ଭଲ ବ୍ରାଣ୍ଡର ଚୁଜ୍ କରୁଛନ୍ତି, କଟନ୍ ମେଟେରିଆଲ୍ ଚୁଜ୍ କରୁଛନ୍ତି ପେଣ୍ଟି, ତାହେଲେ ସେଇଟା କ'ଣ ହେଇଥିବ, ଇନଫେକ୍ସନ୍ ହେବାର ଚାନ୍ସେସ୍ କମ୍ ଥାଏ, ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ଚାନ୍ସେସ୍ କମ୍ ହେଇଯାଏ। ତ ସେଇ ଜିନିଷକୁ ଧ୍ୟାନ ରଖିବେ ଆଉ ଭଲ ବ୍ରାଣ୍ଡର କଟନ୍ର ବିଗ୍ ସାଇଜ୍ ଚୁଜ୍ କରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲା, ନୂଆ ଆସିଛନ୍ତି ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ।